The next day.
ଦେଖନ୍ତୁ ସାଙ୍ଗମାନେ, ଆଜି ତୁଳସୀ ପାଖରେ ଯେଉଁ ପୂଜା ହେବ, ତା ପାଇଁ ଘଟି ନେଇ ଆସିଛି ମୁଁ। ଇଏ ତାର ଶିକା ବାନ୍ଧିବା ପାଇଁ, ଇଏ ସବୁ ଶାଢ଼ୀ, ଛତୁଆ, ଏ ଗୁଡ଼, କଦଳୀ ଏଠି ଅଛି, ଆମ୍ବ ପତ୍ର, ଆମ୍ବ ଲାଗିକି ରହିଛି। ଦେଖନ୍ତୁ, ଆମ୍ବ ଲାଗି ରହିଛି। ଆମର ଫୁଲ ଅଛି ଚାଙ୍ଗୁଡ଼ିରେ। ଆଜି ପୂଜା ହେବ ଆଜି। ଚାଲନ୍ତୁ, ମୁଁ ଆକୁ ବାନ୍ଧୁଛି, କେମିତି କ'ଣ ହେଉଛି ସବୁ ଦେଖେଇବି ଆକୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମର ଏଠି ଶୋଇଛନ୍ତି ଦେଖନ୍ତୁ, ସକାଳୁ ସକାଳୁ ମୋବାଇଲ ଧରିକି ବସିଯାଇଛନ୍ତି। ପୁରା ମୋବାଇଲରେ ସେ ବସିଯାଇଛନ୍ତି ଆଉ ଖାଇ ବି ନାହାନ୍ତି ସକାଳୁ। ହେଲେ ମା, ହାଇ କରିଦେ ଟିକେ। ହେଲେ ଆଉ ଶୁଣିବେନି ଆଜି, ହାଇ ବି କଲେ ମୋବାଇଲ ପାଇଯାଇଛନ୍ତି ନା, ସେଥିପାଇଁ। ଚାଲନ୍ତୁ ଯିବା। ମୁଁ ବାନ୍ଧିକି ରଖିଦେଇଛି ଶିକାରେ ଠେକିକୁ। ଦେଖନ୍ତୁ, ଏଭଳିଆ ବାନ୍ଧା ହେଇଛି। କେମିତିକା ପୂଜା ହେବ ଯେଉଁ ବନ୍ଧା ହେଇଯାଇଛି। ଚାଲନ୍ତୁ, ପୂଜା ଆରମ୍ଭ କରିବା। ସକାଳୁ ଦେଖନ୍ତୁ, 6:30ରେ କେତେ ସୂର୍ଯ୍ୟ ପୁରା ତେଜ, ପୁରା ସୂର୍ଯ୍ୟକିରଣ ବହୁତ ଟାଣ ଲାଗୁଛି ସକାଳେ। ସମୟ ବର୍ତ୍ତମାନ 6:30 ହେଇଛି। କେତେ ସୂର୍ଯ୍ୟ ଟାଣ ଲାଗୁଛି। ଆମର ଫୁଲ ଫୁଟିଛି ଏଠି ଫୁଲ ଗଛରେ। ଗୋଟେ ଫୁଲ ଫୁଟିଛି, ଗୋଟେ ଫୁଲ ଫୁଟିଛି ଆଉ ଗୋଟେ କଢ଼ି ଅଛି, ଦୁଇଟା ଆଜି ପୂଜାରେ ଆସିଯିବ। ଦେଖନ୍ତୁ ସାଙ୍ଗମାନେ, କାଲି ଆମର ଏଠି କ୍ଲିପ୍ ଲଗେଇ ଦେଇକି ଗୋଟେ ଠେଙ୍ଗା ଧରିକି ଠିଆ ହେଇଛନ୍ତି ଗେଟ୍ ପାଖରେ, ବଦମାସି ଚଲେଇଛନ୍ତି ସକାଳୁ ସକାଳୁ। ଆଉ ଗେଲିର ମା ଏଠି ବାସନ ଧୋଉଛନ୍ତି ଏଠି, ଠାକୁର ବାସନ। ଆଉ ଗେଲି ଏଠି ବାଡ଼ି ଧରିକି ଜଗିଛନ୍ତି ଏଠି ଠେଙ୍ଗା ଗୋଟେ। ଗେଲି ମା, ହାଏ। ଆଉ ମୁଡ୍ ନାହିଁ ଆଜି ହାଏ କରିତେ। ଆଉ ସେ ତାଙ୍କର ଆଜି ପହିଦାର ଚାକିରି ପାଇଯାଇଛନ୍ତି। ଆଉ ଏଠି ଆମର ବାସନ ଧୁଆ ଚାଲିଛି ଏଠି, ଠାକୁର ବାସନ। ସାଙ୍ଗମାନେ, ଆମର ବନ୍ଧା ଚାଲିଛି ତୁଳସୀ ପାଖରେ, ତୁଳସୀ ପୂଜା ଚାଲିଛି। ଟିକେ ବନ୍ଧା ହେଇଛି ଆମ ତୁଳସୀ ପାଖରେ ଆମର ବନ୍ଧା ହେଇଛି ଏମିତିକା। ସେ ଠିଆ ହେଇଛନ୍ତି, ତାଙ୍କ ମା ଏଠି ପୂଜା କରୁଛନ୍ତି। ଘଟରେ ଫୁଲ, ଚନ୍ଦନ, ସିନ୍ଦୁର, ଧୂପ ସବୁ ଲଗା ଚାଲିଛି। ପାଣି ଦିଆହଉଛି ତୁଳସୀରେ। ଗେଲି ତାଙ୍କର ଭୋଗ ଖାଇବା ପାଇଁ ବ୍ୟସ୍ତ ହେଇଗଲାଣି ପଛଆଡ଼ୁ। ମାମ୍ବିଡ଼ି ମାମ୍ବିଡ଼ି। ଇଏ ଆମର ଛତୁଆ ଭୋଗ ଲାଗିଛି।
ପଳିଆ ପଳିଆ, ଠାକୁର ପୂଜା ସରି ନାହିଁ ପରା ମା, ଆ ଆଡ଼କୁ ଆ।
ଦେଖ କେମିତି ଠେକିରେ ପାଣି ପଡୁଛି।
ଆସ ଆସ।
ଏ ଆମର ତୁଳସୀ ଚଉରା। ଆମ ଠାକୁର ଘରେ ପୂଜା ସରିଯାଇଛି, ସବୁଆଡ଼େ ପୂଜା ସରିଯାଇଛି ଠାକୁର ପାଖରେ। ଛତୁଆ ସଂକ୍ରାନ୍ତି ପାଇଁ ଆଜି ଆମର ଛତୁଆ ଭୋଗ ଲାଗିଛି ଦେଖନ୍ତୁ। ତୁଳସୀ ପାଖରେ ବି ଲାଗିଛି, ଏଠି ବି ଲାଗିଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଛତୁଆ ସଂକ୍ରାନ୍ତି। ସେଥିପାଇଁ ଆମେ ସକାଳୁ ସକାଳୁ ଟିକେ ମନ୍ଦିର ବାହାରିଛୁ। ମୁଁ ଆଉ ଗେଲି ଆଉ ମା ସମସ୍ତେ ବାହାରିଛୁ ଆମେ। ଗେଲି ମା, ହାଇ କରିଦେ ଟିକେ। ହାଇ ଗେଲି ମା, ହାଇ କରିଦେଲେ, ଫ୍ଲାଇଙ୍ଗ କିସ୍ ବି ଦେଇଦେଲେ। ସକାଳୁ ସକାଳୁ ଆମେ ବାହାରିଛୁ, ସମସ୍ତେ ଯାଉଛୁ ମନ୍ଦିରକୁ। ଚାଲନ୍ତୁ ମନ୍ଦିର ଦର୍ଶନ କରିବା, ଠାକୁର ପୂଜା କରି ଆସିବା।
ସାଙ୍ଗମାନେ, ହନୁମାନ ଜୟନ୍ତୀ ପାଇଁ ଆଜି ହନୁମାନ ମନ୍ଦିର ସାମ୍ନାରେ କେତେ ଭଲ ଭାବରେ ସାଜସଜ୍ଜା ହେଇଛି।
ଏଇଟା ହଉଛି ଆମର
ଜୟ ଗଲି, ଆମର ଜୟ କହିଦେଲା। କିନ୍ତୁ ସାଙ୍ଗମାନେ, ଆମେ ମନ୍ଦିର ପହଞ୍ଚିଗଲେ ବର୍ତ୍ତମାନ, ବୁଢ଼ାରାଳ ମହାଦେବ ମନ୍ଦିର। ଦେଖନ୍ତୁ ମନ୍ଦିର ପରିବେଶ ଦେଖନ୍ତୁ। ପୂଜା କରିବା ଚାଲନ୍ତୁ ମନ୍ଦିର ଭିତରକୁ। ବୁଢ଼ାରାଳ ବାବା ମଠ। ଗଲି ଗଲି ଆଉ ତା ମା ଆସୁଛନ୍ତି ଚାଲି ଚାଲି। ଦେଖନ୍ତୁ ସାଙ୍ଗମାନେ, ଗଲି ଆମର ଶିବ ମନ୍ଦିର ଆସିକି ଏଠି ଖେଳୁଛି। ଏଠି ଶିବ ଠାକୁର ସାଙ୍ଗରେ ଏଠି ଖେଳତେ ଲାଗିଯାଇଛି। ଗଲି ମା I କରିଦେଉଛି। ମନ୍ଦିର ପୂଜା କରତେ ଆସିକି ଏଠି ଖେଳିବା ପାଇଁ ଲାଗିଯାଇଛି। ଦେଖନ୍ତୁ ଗେଲି କେମିତି ଖାଉଛି, ଆମର କଦଳୀ ଖାଉଛି। ଗେଲି ମା, କଦଳୀ ଟିକେ ଦେଖିଲେ, କଦଳୀ କଦଳୀ ଯିବ ଦେଖି।
କଦଳୀ।
କଦଳୀ ଖାଇଦେ ଟିକେ, କଦଳୀ ଖାଇଦେ।
ତାଙ୍କର ପୂଜା ସରିତ ନାହିଁ ତାର।
କଦଳୀ ଖାଇତେ ଲାଗିଗଲାଣି। ମହାଦେବ ମନ୍ଦିର ଆମେ ଆସି କଦଳୀ ଖାଇବା ପାଇଁ ଲାଗିଯାଇଛି ବୁଢ଼ାରାଳ ମଠରେ। ମାମା ଗୋଟେ ଖୋଇଦେ, ମାମା ଗୋଟେ ଖୋଇଦେ।
ନା ନା, ମୁଁ ଖାଇନି, ତୁମେ ଖାଅ।
ବାପାକୁ ଖାଇଦେଲ ନା? ଟେଷ୍ଟି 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 ହେଇଛି ବହୁତ।
A few moments later.
ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସରେ ଚାଲିଛି ବେଲପଣା ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ। ଇଏ ବେଲ ଏ ଫଟା ଚାଲିଛି ଆଉ ଏଠି ଆମର ଛଡ଼େଇକି ପକାଉ ସବୁ। ନଡ଼ିଆ ପଡ଼ିଛି, ବୁନ୍ଦିଆ ପଡ଼ିଛି, ଛେନା ପଡ଼ିଛି, ସବୁ ପକାଇ ସାରିଲେଣି, ଦେଖାଯିବନି। ଆଉ ଖାଲି ବାକି ରହିଲା ଏଠି ରହିଛି କ୍ଷୀର, ମେଲକୁମର କ୍ଷୀର ଆଉ ଦହି, ଏତିକି ଜିନିଷ ଅଛି। ଆଉ ଦେଖନ୍ତୁ, ବେଲପଣା ପ୍ରସ୍ତୁତି ଚାଲିଛି। ଦେଖନ୍ତୁ କେମିତି କ'ଣ ହେଉଛି ସବୁ। ଆମର ଛଡ଼ା ସରିଲାନି ବେଲ, ଏବେ ଘାଣ୍ଟା ଚାଲିଛି। ଆଉ କିଛି ସମୟ ଭିତରେ ହେଇଯିବ ରେଡ଼ି। ଆମର ଚିନି ପଡ଼ୁଛି, ଆଉ ଟିକେ ମିଠା କମ୍ ହେବ ବୋଲି ଆଉ 500 ଗ୍ରାମ ଚିନି ପକା ଚାଲିଛି। ଚିନି ପଡ଼ିଗଲା, ଆଉ ଟିକେ ବୁନ୍ଦି ପଡ଼ିବ। ଦେଖନ୍ତୁ, ବୁନ୍ଦି ପକା ଚାଲିଛି। ବୁନ୍ଦି ଟିକେ ପକେଇଲେ ଟିକେ ଟେଷ୍ଟ ଟିକେ ଭଲ ଆସେ, ସେଥିପାଇଁ ବୁନ୍ଦି ଆଉ ଟିକେ ପକେଇଦେବା। ବୁନ୍ଦି ପରେ କ୍ଷୀର ପଡ଼ିବ ଆଉ ଦହି ପଡ଼ିବ। ଅନିଲ, ହାତଟା ଉଠାଅ ତ। ମେଲକୁମର କ୍ଷୀର, କ୍ଷୀର ଟିକେ ପଡ଼ିଲେ ଟିକେ ଟେଷ୍ଟ ଭଲ ଆହୁରି। ଦେଖନ୍ତୁ, କ୍ଷୀର ବି ପଡ଼ିଗଲା। ଟିକେ ଦହି, ମେଲକୁମର ଦହି, ଦହି ବି ପକା ହେବ ଟିକେ। ଦହି ପକାଇଲେ ବି ଟିକେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ ଦହି। ଦହି ପଡ଼ିଗଲା। ଆମର ବର୍ତ୍ତମାନ ରେଡ଼ି ହେଇଗଲା ବେଲ ସରବତ, ବେଲ ପଣା ରେଡ଼ି ପିଇବା ପାଇଁ।